କ'ଣ ଏଥିପାଇଁ ସବୁ ଷ୍ଟେପ୍ସ ନିଆ?
ସର୍ବପ୍ରଥମେ ମୁଁ କହିବି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆପଣମାନେ ଜାଣିଛନ୍ତି ଯେ ଇଏ କଳିଙ୍ଗ ଦଶହରା, ଆମର ଯେଉଁ କଳିଙ୍ଗ ଓଏମ୍ସି ଦଶହରା, ଇଏ ବହୁତ ବର୍ଷରୁ ବିଗତ ଦିନରୁ ଇଏ 62ତମ ଆମର ଦଶହରା। ଆମେ ଚଳିତ 9 ମାସ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆକୁ ବଡ଼ ଧୁମଧାମର ସହିତ ଏଠି ଆମେ ସମସ୍ତ ସହଯୋଗରେ ଆଉ ପାଳିତ ହୋଇଯାଇଛି। ମାଆଙ୍କର ଏଇ ଯେଉଁ ପୂଜା ଗତିବିଧି ସମସ୍ତ ସମାପନ ବହୁତ ସୁରୁଖୁରୁରେ ହେଇଛି। ବିଶେଷ ଧନ୍ୟବାଦ ଦେବି ମୁଁ ଆଜିର ଆମର ଏଠିକାର କଳିଙ୍ଗ ପୂଜା କମିଟିର ସମସ୍ତ ବନ୍ଧୁମାନେ, ସମସ୍ତ କର୍ମକର୍ତ୍ତା ବନ୍ଧୁ ଏବଂ ବଡ଼ବିଲର ସମସ୍ତ ଆମର ଯୁବକ ବନ୍ଧୁଗଣ। ବିଶେଷ ଅନୁରୋଧ ରହିବ, ବିଶେଷ ମୋର ଧନ୍ୟବାଦ ରହିବ ଯେ ଆମର ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଯେଉଁମାନେ କି ୟାର ପ୍ରସାର ପ୍ରସାର ପାଇଁ ସମସ୍ତଙ୍କର ଅବଦାନ ଅଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଇଏ ଏକ ଉପାନ୍ତ ଏରିଆ, ଖଣି ଖାଦାନ ଏରିଆ, ସମସ୍ତେ ଜେନେରାଲି କାମରେ ବ୍ୟସ୍ତ ଥାଆନ୍ତି। ବର୍ଷକୁ ଥରେ ଏଇ ଯେଉଁ ଆମର ପୂଜା ହୁଏ, ସମସ୍ତଙ୍କର ଗୋଟେ ଆଶା ଥାଏ ଯେ କେମିତି ସେତେ ଶୀଘ୍ର ଆମର ମାଆଙ୍କର ପୂଜା ହେବ ଏବଂ ସେ ପୂଜା ପାଇଁ ବୋଲି ସମସ୍ତେଙ୍କର ଇଣ୍ଟରେଷ୍ଟ ଥାଏ ଏବଂ ସମସ୍ତେ ଆସିକି ବହୁତ ସମାଗମରେ ଏ ବର୍ଷ ଯେମିତି 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଥିଲା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠି ଆମର ଇନ୍ଦ୍ରଭୁବନ ଯାତ୍ରା ପଡ଼ିଥିଲା, ବହୁତ ଲୋକଙ୍କର ଜନସମାଗମ ହେଇଥିଲା। ବିଶେଷ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଯେଉଁମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଯୋଗରେ ମୁଁ କହିବି ଯେ ଏତେ ସୁନ୍ଦର ଭାବରେ ଆମେ ଏଠି ପାଳନ କରିପାରିଲେ ଦୁର୍ଗା ପୂଜା। ଆଜି ଭସାଣି ଉତ୍ସବ ଥିଲା। ଯାହା ପଚାରିଲେ ଯେ ଆଜି ହେଉଛି ଯେଉଁ ରାବଣ ପୋଡ଼ି କଥା, ରାବଣ ପୋଡ଼ି ଏଇଥିପାଇଁ ଗୋଟେ ଆମର ଇଏ ରହିଆସିଛି ଯେ ପରମ୍ପରା ରହିଆସିଛି, ଯାହାକୁ ଆମେ ମାନନ୍ତି। କ'ଣ ପାଇଁ ନା ଆମମାନଙ୍କ ଭିତରେ ଯେଉଁ ଥାଏ, ଆମମାନଙ୍କ ପାଖରେ ଯେଉଁ ଖରାପ ଉପରେ ଭଲର ବିଜୟ, ଧର୍ମର ଜୟ, ବିଜୟ ଅଧର୍ମ ଉପରେ ଧର୍ମର ଜୟ ହୁଏ। ତ ଏସବୁ ପାଇଁ ବୋଲି ଆମମାନଙ୍କ ଭିତରେ, ଆମ ପର୍ଟିକୁଲାର ଆମ ନିଜମାନଙ୍କ ଭିତରେ ଯେଉଁ ଟାଇପ୍ର ଦ୍ୱେଷ, ହିଂସା, ଯେଉଁ ଖରାପ ଯେଉଁ ଚିନ୍ତାଧାରା ଥାଏ, ତାକୁ ଆମେ ଆଜିର ଦିନରେ କେମିତି ଜଳାଞ୍ଜଳି ଦେଇ ଆମେ ନିଶ୍ଚିତ ଭାବରେ ଆମର ଆଗାମୀ ଦିନ ପାଇଁ ବୋଲି ଏକ ଭଲ ମଣିଷ ଏବଂ ଏକ ଭଲ ବାତାବରଣରେ ସମସ୍ତ ସମାଜକୁ ଆମେ କେମିତି ଏକ ଗଢ଼ି ତୋଳିବାର ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ତେଣୁ ଆଜିର ଯେଉଁ ଦିନ, ଆଜିର ଭସାଣି ଉତ୍ସବରେ ଗୋଟେ ବିଦାୟ ରଜନୀ ଥିଲା, ଦୁଃଖଦାୟକ ଥିଲା ଯେ ଆଜିର ଆମେ ପୂଜାକୁ ଆଜି ସମାପନ କଲେ। ପୁଣି ଆଶା ରହିବ ଆସନ୍ତା ବର୍ଷ କେମିତି ପୂଜା ଆମର ପୁଣି ଦୁର୍ଗା ପୂଜା ଆସିବ ଏବଂ ନୂତନ ଉତ୍ସାହର ସହିତ ଏହାର ଦ୍ୱିଗୁଣିତ କରିକି ଆସନ୍ତା ବର୍ଷକୁ ଆହୁରି ବହୁତ ଭଲ ଧୁମଧାମରେ କରିବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆମମାନଙ୍କ ସମସ୍ତଙ୍କ ପାଖକୁ ରହିଲା।
तरफ से आदमी। हाँ तो सही बोल रहा है। किधर? इधर तो पूरा इधर रास्ता जितना है सब चारों तरफ से आदमी आदमी खाली।
ଏଲେଙ୍ଗା ଏଇ ବାଙ୍କି ସାଇଡ ର ଆଇ ତ ବାଙ୍କି ସାଇଡ ଆଡେ ସେଇ ଗଲି।
पहले जैसा सब कुछ थोड़ी ना है, पहले इतना आदमी था। हाँ, अब जाके ये लास्ट चल रहा है, बहुत आवाज करेगा ये। अरे भाई कानून बंद कर ले भाई।
पांच तो बचा है ना क्या?
किचन रूम तो नहीं।
ठीक बा, आवा तू। एक काम करो, आओ तू, हम आओ तुम बाइक साइड के देखो। ठीक बा, आवाज सुना था।
रावण
এটা लास्ट আছে নাকি?
ତୁମେ ଯିବ ମାମୁଁ? ଯିବ?
दिलीप बस्ती आगे। चलो। क्या बोल रहा था?
आप लोग बैठने के लिए चले गए आगे।
भाग गया मेरा फोन।
ବ୍ରହ୍ମପୁର। ପାକିସ୍ତାନରେ।
बम लाया ना क्या? सुस्ता सुस्ता नाच रहा है। नगर ऐसा ना खत्म के लिए आया। फिर फोन किए।
बोलो।
ଏଇଟା ଗୋଟେ ନୂଆ ଆଇଟମଟା। ଆରେ ପଳା।
क्या लगा
ଏଟା ଜଳିଲାନି ଗୋଲ।
हाँ, तुम
ऊपर नहीं था, ऊपर नहीं था।